ନୃସଂଶ ସ୍ଵାମୀର ଅମାନୁଷିକ କାଣ୍ଡ। କୋର୍ଟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ସ୍ତ୍ରୀକୁ ବୋତଲରେ ଭୂଷି ହତ୍ୟା କରିବାକୁ କରିଛି ଉଦ୍ୟମ। ଏ ନେଇ ଥାନାରେ ଏବେ ଅଟକ ରହିଛି ସ୍ୱାମୀ। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଡାବର ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର କଲ୍ୟାଣୀ ଫାରକ ଗତ 3 ବର୍ଷ ତଳେ ସେହି ଗାଁର ବିନୋଦ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଦ ପିଇବାକୁ ନେଇ ବାରମ୍ବାର କଳି ଝଗଡ଼ା ଲାଗିଥିଲା। ବିନୋଦ ମଧ୍ୟ କଲ୍ୟାଣୀକୁ ମାରଧର କରୁଥିଲା, ଯାହାକୁ ନେଇ ପଞ୍ଚାୟତରେ ବସି ଦୁହେଁଙ୍କ ବିବାହ ବିଚ୍ଛେଦ ପାଇଁ ସ୍ଥିର କରାଯାଇ ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଅବସ୍ଥାରେ ରହିଛି। ହେଲେ ଗତକାଲି କଲ୍ୟାଣୀ ତା ବାପ ଘରେ ଶୋଇଥିବା ବେଳେ ହଠାତ୍ ତା ସ୍ୱାମୀ ଏକ ଭଙ୍ଗା କାଚ ବୋତଲ ଧରି ଘରେ ପଶି ଜୀବନରୁ ମାରିଦେବାକୁ ଉଦ୍ଦେଶ୍ୟ ରଖି କଲ୍ୟାଣୀଙ୍କ ବେକରେ ବୋତଲ ଭୁସି ହତ୍ୟା ଉଦ୍ୟମ କରିଥିଲା। ଫଳରେ କଲ୍ୟାଣୀ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ବାପ ଘରେ ପଡ଼ି ରହିଥିବା ବେଳେ ବିନୋଦ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। କଲ୍ୟାଣୀଙ୍କୁ ପରିବାର ଲୋକଙ୍କ ପକ୍ଷରୁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ କଲ୍ୟାଣୀ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିନୋଦକୁ ଧରି ଥାନାରେ ଅଟକ ରଖିବା ସହ ତଦନ୍ତ ଚାଲୁଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।